ମନସି ମନ ମୋହନ ଘନ ଶ୍ୟାମ ସୁନ୍ଦର ରେ, ମନସି ମନ ମୋହନ ଘନ
ଶ୍ୟାମ ସୁନ୍ଦର ହେ।
ମନସି ମନ
ମୋହନ ଘନ।
ହେ ବରଣୀ ପ୍ରେମରେ ତୋର,
ହେ ବରଣୀ ପ୍ରେମରେ ତୋର
ନୀତି ଜର ଜର ରେ, ମନସି ମନ ମୋହନ ଘନ
ଶ୍ୟାମ ସୁନ୍ଦର ହେ।
ନାଗ କେଶର ବାବୁମାନେ କହିଛନ୍ତି ପଦେ ଗାଇବନି, ଆଉ ଦୁଇ ପଦ ପଦ ଗାଇଲେ ଟିକେ ଶୁଣିବା ପାଇଁ ଭଲ ହେବ, ଆଉ ଯାହାକୁ ଶୁଣିବା ପାଇଁ ହେବ ତାଙ୍କ ପାଇଁ ବି ସୁବିଧା ହେବ। ନାଗ କେଶର କୁଞ୍ଜରେ ତୋ ପହୁଡ଼ି ବାସେ ଜରେ, ନାଗ କେଶର
କୁଞ୍ଜରେ ତୋ ପହୁଡ଼ି ବାସେ ଜରେ।
ବସି ରାଧେ ରାଧେ ବୋଲି ଗୀତ ଗାଉ, ବସି
ରାଧେ ରାଧେ ବୋଲି ଗୀତ ଗାଉ,
ଥିଲେ ଧୀରେ ଧୀରେ ରେ ରାମ ମନ ମନ ମୋହନ ଘନ ଶ୍ୟାମ
ସୁନ୍ଦର ହେ। ଆରେ ହେ ବରଣୀ ପ୍ରେମରେ ତୋର, ହେ ବରଣୀ ପ୍ରେମରେ ତୋର
ନୀତି ଜର ଜର ରେ, ମନସି ମନ ମୋହନ ଘନ
ଶ୍ୟାମ ସୁନ୍ଦର ହେ।
ଶୁଣି ହଂସ ଯାବନରେ ରାଜହଂସ ନିଶୋନରେ ରେ,
ରାଜହଂସ ନିଶୋନରେ, ରାଜହଂସ ନିଶୋନରେ।
ତୋର ହଂସକ ପରି କଂସ ବୈରୀ,
ହଂସକ ପରି କଂସ ବୈରୀ।
କେଇଟା ସହ କେଇଟା ଅନୁସରଣ ଲାଗୁଛି। ଆଜିକାଲି ଗୀତ ଏଭଳି କବି ଲେଖୁନାହାନ୍ତି। ଭାବ ଅର୍ଥ ରସ ବିହଳ ପୂର୍ଣ୍ଣ କରି ଏଭଳି ଗୀତ ଆଜିକାଲି କବି ଲେଖୁନାହାନ୍ତି। ତୋର ହଂସକ ପରି କଂସ ବୈରୀ,
ହଂସକ ପରି କଂସ ବୈରୀ।
ମଣି ତର ତରରେ, ମନସି ମନ ମୋହନ ଘନ ଶ୍ୟାମ
ସୁନ୍ଦର ରେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର ରାମ
ସୁନ୍ଦର ହେ।
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର
ରାମ ସୁନ୍ଦର ହେ।
ଏ ଡାକି ଡାକି ଦୀନବନ୍ଧୁ ଦୁଃଖ ହେଲା ଭାରି, କିପାଇ ଡାକ ନ ଶୁଣ ପ୍ରଭୁ ଚକ୍ରଧାରୀ।
ରାମ ସୁନ୍ଦର ହେ। ରାମ ସୁନ୍ଦର ହେ।
କହୁ କହୁ 85 ବରଷ ହୋଇଲା, ତଥାପି ଏ ପାଲା ସଙ୍ଗୀତ ଏବେ ନ ଛାଡ଼ିଲା।
ରାମ ସୁନ୍ଦର। ରାମ ସୁନ୍ଦର।
ଆଉ କେତେ ଦିନ ରହିଥିବ ରଘୁନାଥ,
ରାମ ସୁନ୍ଦର ହେ।
ଉତ୍କଳବାସୀଙ୍କୁ ପୁଣି ଶୁଣାଇବ ପାଲା ଗୀତ।
ସୁନ୍ଦର ହେ।
ନାରାୟଣ ଦରବାରେ କଳୁଅଛି ଅଳି, ସମସ୍ତଙ୍କୁ ଦୟା କରିଥାନ୍ତୁ ବନମାଳୀ।
ଶ୍ୟାମ ସୁନ୍ଦର। ଶ୍ୟାମ ସୁନ୍ଦର।
ଏଣିକି ପାଲା ବିଷୟ ବସ୍ତୁ କିଛି କହି
ରାମ ସୁନ୍ଦର ହେ।
ଶୁଣୁଥିବା ଶ୍ରୋତାଙ୍କର ମନ ନେବା ବୋହି।
ଶ୍ୟାମ ସୁନ୍ଦର ହେ।
ଆଜି ମନ
ବରଣୀ ପ୍ରେମରେ ତୋର, ହେ ବରଣୀ ପ୍ରେମରେ ତୋର ନୀତି ଜର ଜର ହେ।
ମନସି ମନ
ହେ ବରଣୀ ପ୍ରେମରେ ତୋର, ହେ ବରଣୀ।
ସାନୁମାନ ଉରଜା ଦନୁଜାରି ସାନୁଜା ମନୁଜା ଜିତ କେଶୀ ହେ ଭାନୁ ତନୁଜା। ସୁନ ସାୟକ ବତ ନାୟକ ବିଲୋକିତ, ସୁନ ସାୟକ
ନାୟକ ବିଲୋକିତ।
ବସରେ ସ୍ମର ସରେ ତ୍ରାସି ସେ ସୁକୁମାରୀ ସୁକୁମାରୀ ସେ
ସୁକୁମାରୀ।
ତାର ସଭଳିତ ଚରଣ ସୁପ୍ରିୟ ଦର ପ୍ରିୟକ ଫୁଲ ପ୍ରାୟ ହେଲା। କୁମାରୀ ସୁକୁମାରୀ ସେ ସୁକୁମାରୀ ସଭଳି ଚରଣ ହେଲା। ରାଗ କାମୋଦି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନୁପ୍ରାସ ସହ ସୁଭଦ୍ରା ପରିଣୟ କାବ୍ୟ। ଗୌରାଙ୍ଗ, ସୁଭଦ୍ରା ପରିଣୟ କାବ୍ୟ ଏବେ କାହାଠୁ ଶୁଣିଲନି? ଆଉ ହଉନାହିଁ। ନିରଞ୍ଜନ କର ଆରମ୍ଭ କଲେ ସୁଭଦ୍ରା ପରିଣୟ, ଶେଷ ଗଣ୍ଠି ଜାଗାରେ ଛାଡ଼ି ଦେଇଗଲେ। ହରିନାଥ ଅଛନ୍ତି ପଛରେ, ସେ ଗଣ୍ଠିଟାକୁ ତ ମାଡ଼ି ପକେଇଲେ। ସେ ଗଣ୍ଠିଟା ଉପରେ ପାଦ ପଡ଼ିଲା, 10,000 ଲୋକ ଚୁପ୍ ହେଇ ବସିଗଲେ। ରାତି ପାଇଗଲା, ରାତି ପାଇଗଲା। ଇଏ ସେଇଭଳି କାବ୍ୟ, ସାହିତ୍ୟ, ସଙ୍ଗୀତ, ଅଳଙ୍କାର, ଭାବ, ରସ ସବୁକିଛି ଅଛି। ଗୋଟିଏ ପଦ ମୁଁ ପଢ଼ିଲି, ଇଏ ଗୋଟିଏ ପଦ ଯଦି ଭାବ ଅର୍ଥ ବୁଝାଯାଏ ତାହେଲେ ପାଳିଏ ପାଲା ହେଇଯିବ। ତେଣୁ ସେ ଅର୍ଥ ଆମେ ଏଠି କରିବା ପାଇଁ ଚାହୁଁନୁ। ଖାଲି ଘଟଣାଟା ହେଇଛି କ'ଣ? ନାଇଁ, ଗୋସିଂହକୁ ବଦ୍ଧ କରି ବୀର ଅର୍ଜୁନ। ଅର୍ଜୁନ ଯାଇଥିଲା 12 ବର୍ଷ ବନବାସ। ଦୈବାତ କୃଷ୍ଣ ବଳରାମ ଗୋପପୁର ଇଏ ମଥୁରାରେ ଥାଇ ସେ ଗୋଟେ ଯଜ୍ଞ କରୁଛନ୍ତି। ଦ୍ୱାରକାପୁରରେ ଥାଇ ରୈବତକ ପର୍ବତରେ ଯଜ୍ଞ କରୁଥିଲେ। ଗୋସିଂହ ନିମନ୍ତ୍ରଣ ପାଇଥିଲା ଅସୁର ରାଜା, ଆସିଲା। ଅସୁର କ'ଣ ନବ ଇଏ ଯଜ୍ଞରୁ? ସେ ଦେଖିଲା ସୁନ୍ଦରୀ ନାରୀ ସତ୍ୟଭାମା, ସତ୍ୟଭାମାଙ୍କୁ ଧରିଲା, ନେଇ ପଳେଇଗଲା। କୃଷ୍ଣ ହାରିଲେ, ବଳରାମ ହାରିଲେ, ସତ୍ୟଭାମାଙ୍କୁ ନେଇ ପଳେଇ ଯାଉଛି। ଡାକିଲା, ସତ୍ୟଭାମା କିଏ ସହ ମତେ ରକ୍ଷା
ରକ୍ଷା କର।
ଚିତ୍ରକୂଟ ପର୍ବତ ଉପରେ ଅର୍ଜୁନ ବସିଛି। ରାତ୍ରି କାଳ, ଧରିଥିଲା ଧନୁ, ଉଠିଥିଲା। ପୁଣି ଭାବିଲା, ଆରେ କାହାକୁ ବାନ୍ଧି ପକେଇବି ରାତିରେ? ରାତିରେ ତ ସର ମାରିଲେ ସେ ବଞ୍ଚିବନି, କାହିଁକିନା ଶବ୍ଦଭେଦୀ ଅଛି। ଆଜି ଯେଉଁ ଆମର ଏଇ ଯେଉଁ କରୁଣା ବ୍ୟାଧି ଘଟୁଛି, ଇଏ ଶବ୍ଦଭେଦୀ ବାଣ କଥା ଆଜିକାଲି କେହି ଶୁଣି ନାହାନ୍ତି, ଜାଣିନାହାନ୍ତି। ଗୋଟିଏ ବାଣ ହେଲେ କରୁଣା କେଉଁ ବାଟେ ଯାଇଥାନ୍ତା? ନାଇଁ, ଶବ୍ଦଭେଦୀ ଥିଲା ଦଶରଥଙ୍କ ପାଖରେ ତ୍ରେତା ଯୁଗରେ, ରାମଚନ୍ଦ୍ରଙ୍କ ପାଖରେ ଥିଲା, ମାୟାମୃଗକୁ ବଧ କରିଥିଲେ ଶବ୍ଦଭେଦୀରେ। ଇଏ ଶବ୍ଦଭେଦୀ ବାଣର ହେଉଛି ଗୁଣ, କିନ୍ତୁ ଅର୍ଜୁନ ପାଖରେ ଅଛି ଯେ ସେ ଭାବି ନେଲା, ମୁଁ ଯଦି ମାରିଦେବି ସରଟା କାହାକୁ, ସେ ମୋର ମିତ୍ର କି ଶତ୍ରୁ, ଅପରାଧୀ କି ଭଲ ଲୋକ, ମୁଁ ନ ଜାଣିକିରି ମାରିଦେବି କେମିତି?
ବାନ୍ଧି ପକେଇବା।
କାହିଁକି ନା ନ ବାନ୍ଧିଲେ ରାତି ପାଇଗଲେ ଆଉ ସେ ନଥିବ। ଗୋଟେ ସର ବାଡ଼ ତିଆରି କରିଦେଲା।
ଜେଲଖାନା।
ସର ବାଡ଼ ତିଆରି କରି ତା ଭିତରେ ଅର୍ଜୁନ ଆଉ ସତ୍ୟଭାମା ଆଖୁ କ୍ଷେତ ଭିତରେ। ରାତି ପାଇଲା, ଅର୍ଜୁନ ଉଠିଲା, ଦେଖିଲା ଚୋର ହଉଛି ଗୋସିଂହ ରାକ୍ଷସ, ସତ୍ୟଭାମାଙ୍କୁ ନେଇଯାଉଛି। ଯୁଦ୍ଧ କଲା, ଗୋସିଂହକୁ ମାରିଲା, ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣି ଦ୍ୱାରକାପୁରରେ ପହଞ୍ଚିଛି। ଦ୍ୱାରକାପୁରରେ କୃଷ୍ଣ ବଳରାମ ମନ ଦୁଃଖରେ ବସିଛନ୍ତି। ଦ୍ୱାରକାବାସୀ କହିଲେ, ତ ବଡ଼ ଆନନ୍ଦର କଥା, ଅର୍ଜୁନ ଭଳି ବନ୍ଧୁ ଆମେ ପାଇବାନି। ତେଣୁ ଅର୍ଜୁନ ଆମର ଶତ୍ରୁ ଗୋସିଂହକୁ ମାରି ବୋହୂଙ୍କୁ ଉଦ୍ଧାର କରି ଆଣିଛନ୍ତି, ତେଣୁ ଅର୍ଜୁନର ସମ୍ବର୍ଦ୍ଧନା କରିବା ପାଇଁ ହେବ। ଅନ୍ତପୁରକୁ ଖବର ଦିଅ, ନାରୀମାନେ ଅର୍ଘ ଥାଳି ଧରି ଆସି ଅର୍ଜୁନକୁ ବନ୍ଦାପନା କରନ୍ତୁ। ଆମେ ପଢ଼ିଛନ୍ତି ଯେ ଯାଉଛନ୍ତି ଗୋପପୁର, ଇଏ ଦ୍ୱାରକାର ଅନ୍ତପୁର, କୃଷ୍ଣଙ୍କର ଅଷ୍ଟପାଠ ବଂଶୀ ଆଉ ବଳରାମଙ୍କ ସ୍ତ୍ରୀ ରେବତୀ, ଏସବୁ ସଜ ହୋଇକରି ଯାଉଛନ୍ତି ଅର୍ଘ ଥାଳି ଧରି। ତାଙ୍କ ସାଙ୍ଗରେ ଗୋଟେ ଅଲିଅଳି ନଣନ୍ଦ ବାହାରିଲା। ସେ ନଣନ୍ଦ କିଏ, କିପରି, ତାହାରି ପାଇଁ ଏ ପଦଟି ପଢ଼ା ହେଇଛି। ଖାଲି ଅର୍ଥଟା କରିଦେବି। ସାନୁମାନ ଉରଜା, ଭଞ୍ଜ ଲେଖିଛନ୍ତି। ସାନୁମାନ ଉରଜା, ସାନୁମାନ କହିଲେ ପର୍ବତ ଉରଜା ହେଇଯାଏ। ଆଉ କେମିତି ହେଲା? ପର୍ବତ କୋଉଠି, ଉରଜା କାହିଁ? ନାଇଁ, ପର୍ବତର ଉପମା କିଛି ଥିଲେ ହବ ନା। ଉପମା ଭଞ୍ଜ ବୀରସ୍ୟ, ଭଞ୍ଜଙ୍କର ଉପମାରେ ଭୁଲ ହବନି ନା। ସାନୁମାନ, ସବୁ ପର୍ବତକୁ ସାନୁମାନ କୁହାଯାଏ ନା। ସାନୁମାନ ଗୋଟେ ଗୋଟେ ପର୍ବତ ଥାଏ।
ଯେଉଁ ପର୍ବତ ଦେହରେ ଖୁବ୍ ପିଛିଳ ଶୃଙ୍ଗ ଥାଏ ତାକୁ କୁହାଯାଏ ସାନୁ ଦେଶ। ନାଇଁ, ଯେଉଁ ପିଛିଳ ଶୃଙ୍ଗ, ସେ ପିଛିଳ ଶୃଙ୍ଗ ଉପରକୁ କେହି ମଣିଷ ଆରୋହଣ କରିପାରି ନାହିଁ, ତାକୁ କେହି ଉପଭୋଗ କରିପାରିନି। ଏପରି ସାନୁମାନ ଯେ ସାନୁ, ସେଇଭଳି ବକ୍ଷଜ ଯାହାର, ତାକୁ କୁହାଯିବ ସାନୁମାନ ଉରଜା। ଭଞ୍ଜ କଥା କାହିଁକି ଲେଖିଲେ? ଖାଲି ଗୋଟିଏ ଶବ୍ଦ ସାନୁମାନ ଉରଜା କାହିଁକି ଲେଖିଲେ ନା, ସୁଭଦ୍ରା କୃଷ୍ଣ ବଳରାମଙ୍କ ଭଉଣୀ, ପୁଣି ନବଯୁବତୀ ଷୋଡ଼ଶୀ, ଦ୍ୱାରକା ଅନ୍ତପୁରେ ରହିଛି, କୌଣସି ପୁରୁଷ ତାପରେ
ନଜର ପକେଇ
ଉପଭୋଗ କରିନାହାନ୍ତି, ତାର ବକ୍ଷ ଯୋଗୁଁ କୌଣସି ପୁରୁଷ ଯେ ଉପଭୋଗ କରିନାହାନ୍ତି, ତେଣୁ ସେ ହେଲା ସାନୁମାନ ଉରଜା। ଦନୁଜାରି ସାନୁଜା,
ସେଇ କଥା ଦନୁଜାରି।
ଦ୍ୱିତୀୟ ପଦଟା ହେଉଛି ଦନୁଜାରି। ମୋଟାମୋଟି ଅର୍ଥ ହେଲା ହବ ଦନୁଜାରି ବୋଇଲେ କୃଷ୍ଣ।
ତାଙ୍କ ଭଉଣୀ ହେଇଥିବେ ଆଉ।
ନାଇଁ ନାଇଁ, ସୁଭଦ୍ରା ସିଧା ସିଧି, ସୁଭଦ୍ରା ସିଧା ସିଧି କୃଷ୍ଣଙ୍କ ଭଉଣୀ ନୁହେଁ, ତାର ସ୍ୱତନ୍ତ୍ର ଭାଇ ଅଛନ୍ତି।
ଆଉ କୃଷ୍ଣଙ୍କ ଭଉଣୀ
କୃଷ୍ଣ ଗୋଟିଏ ମା ବାପର, ବଳରାମ ଆଉ ଗୋଟିଏ ମା ବାପର ନୁହେଁ, ଆଉ ଗୋଟିଏ ମାର, ସେ ହେଉଛନ୍ତି ବଳରାମ। ଶଙ୍କର୍ଷଣ, ଶଙ୍କର ତାଙ୍କୁ ଆକର୍ଷଣ କରି ଆଣିଥିଲେ। ତେଣୁ ବଳରାମଙ୍କୁ କୁହାଯାଇଛି ଏଠି ଦନୁଜାରି। କାହିଁକି ନା ଦନୁ ଭଞ୍ଜ ସାହିତ୍ୟ, ଦନୁ ଶବ୍ଦ ବୋଇଲେ ସେ ଯୁଗରେ ଗୋଟେ ଦନୁ ବୋଲି ରାକ୍ଷସ ଥିଲା। ଦନୁ ଜ ଜ ବୋଇଲେ ଜାତ, ଦନୁ ବଂଶରୁ ଯେଉଁ ରାକ୍ଷସ ଜନ୍ମ ହେଇଥିଲା ତାର ଅରି, ତାର ଶତ୍ରୁ, ସେ ରାକ୍ଷସ କିଏ, ତା ଶତ୍ରୁ କିଏ? ପ୍ରଳମ୍ବାସୁର। ପ୍ରଳମ୍ବାସୁରକୁ ବଧ କରିଥିଲେ ବଳରାମ। ଏଣିକି ଆସିଲା ଅର୍ଥ ବାଟ ଦନୁଜାରି ସାନୁଜା, ବଳରାମଙ୍କର ସାନ ଭଉଣୀ ସୁଭଦ୍ରା, ସିଏ ମଧ୍ୟ ଭାଇ ଭାଉଜ ମାନଙ୍କ ସାଙ୍ଗରେ ଗୋଟେ ଅର୍ଘ ଥାଳି ଧରି ବାହାରିଲା।
ଆସିଗଲା
ସମସ୍ତେ ବନ୍ଦାପନା କଲେ ଯେ ସିଏ କ'ଣ ବନ୍ଦାପନା କଲା କି? ଯାହା ମନ ଯେମିତି ନା ଯା ପାଇଁ। ହଁ ହଁ ହଁ। ତେଣୁ ସିଏ ଦେଖିଲା କୃଷ୍ଣଙ୍କ କୋଳରେ ବସିଛନ୍ତି ଅର୍ଜୁନ। ସେ ଅର୍ଜୁନକୁ ପ୍ରଥମ କରି ଦେଖିଛି। ଅର୍ଜୁନକୁ ଦେଖିଲା କ୍ଷଣି କାମ ବାଣରେ ପୀଡ଼ିତ ହେଲା। ନାଇଁ, ସୁକୁମାରୀ ସବଳିତ ଚରଣ ହେଲା, ସ୍ୱପ୍ରିୟ ଦର୍ଶନ ପ୍ରିୟ କତୁଲ ତନୁ। କବି ଲେଖିଲେ ତାର ଅବସ୍ଥା କିପରି ହେଲା ନା, ନିଜର ପ୍ରିୟ ଲୋକକୁ ଦେଖି ସୁଭଦ୍ରା ତାର ଶରୀରଟି ପ୍ରିୟକ ତୁଲ ତନୁ ପ୍ରିୟକ ଫୁଲ ପ୍ରାୟ ହେଲା। ପ୍ରିୟକ ବୋଇଲେ ହଳଦୀ, ହଳଦିଆ ରଙ୍ଗ ହେଉଛି ସୁଭଦ୍ରାଙ୍କର ଦେହ, କିନ୍ତୁ ସେ ହଳଦିଆ ରଙ୍ଗ ଯେ, କିନ୍ତୁ ହଳଦିଆ ରଙ୍ଗକୁ ଏଠି ତୁଳନା ଦିଆଯାଉଛି ପ୍ରିୟକ ଫୁଲ। ପ୍ରିୟ ହେଉଛି କଦମ୍ବ ଫୁଲ। କଦମ୍ବ ଫୁଲର ଉପମା ଦିଆଯାଇଛି। କାହିଁକି? କଦମ୍ବ ଫୁଲ ଫୁଟିଲେ ବର୍ଷା ଦିନେ ଫୁଟେ, ଖାଲି ଟାଙ୍କୁର ପାଖୁଡ଼ା ନୁହେଁ, ସେ ଫୁଲର କେଶର ଉଠେ, କଦମ୍ବ ଫୁଲର କେଶର ଉଠେ ଫୁଲ ଫୁଟିଲେ, ସେ କେଶର ଗୁଡ଼ାକ କଳା କଳା। ଏଠି ହେଇଛି କଦମ୍ବ ଫୁଲ ପରି। ସୁଭଦ୍ରା କିପରି ନା, ସୁଭଦ୍ରା ଦେହଟି ହେଲା ହଳଦିଆ କଦମ୍ବ ଫୁଲ ପରି, ତା ଲୋମ ଗୁଡ଼ାକ ସବୁ ଟାଙ୍କୁରି ଉଠିଲା, କଳା କଳା ଲୋମ ଗୁଡ଼ାକ ଯେତେବେଳେ ସାତ୍ୱିକ ଭାବରେ ଆସି ମନ୍ମଥ ବିହ୍ୱଳ ଭାବ ଆଉ ଲୋମ ଟାଙ୍କୁରି ଉଠିଛି, ଭଞ୍ଜ କବି ଉପମା ଦେଲେ ଇଏ ହେଲା କଦମ୍ବ ଫୁଲ ପରି, କଦମ୍ବ ଫୁଲ ସମ ହେଲା। କ'ଣ କରିବା? ଭାଉଜ ଅଛନ୍ତି ସତ୍ୟଭାମା, ଗୋଟିଏ ନଣନ୍ଦ, ତାର ଅବସ୍ଥା ଏମିତି। ଏଇ ଡାକିଲେ, ସଖୀମାନଙ୍କୁ ଡାକିଲେ, ତମେ ଚାରିଜଣ ଉଠିଯା, ଶୀଘ୍ର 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 ଶୀଘ୍ର, ଇଏ ସୁଭଦ୍ରାକୁ ନେଇ ଅନ୍ତପୁରକୁ ଚାଲିଯା। ଆଚ୍ଛା, ପ୍ରଥମ ପଦଟି ଗଲା କାମନ୍ଦି, ସେଇ କାମନ୍ଦି, କିନ୍ତୁ ରାଗ ବଦଳେଇବା ନା ଆଉ ରାଗ ନ ବଦଳେଇଲେ ରସ ଆସିବ କେମିତି? ଆମର ଗୌରୀ କୁମାର ବର୍ମା ଥିଲେ, ଯେତେବେଳେ ଆସନ୍ତି ଆମ ସମିତିରେ ସେ ପ୍ରେସିଡେଣ୍ଟ ଥିଲେ, ସେ କୁହନ୍ତି ପାଲାବାଲା ଗୋଟେ ଛାନ୍ଦ ଉପରେ 9 ପ୍ରକାର ରାଗ ଶିଖିବ, କାହିଁକିନା 9 ପ୍ରକାର ରସ ଅଛି, 9 ପ୍ରକାର ରସକୁ ଫୁଟିବା ପାଇଁ 9 ପ୍ରକାର ରାଗ ଦରକାର। ଏଠି ରାଗ ବଦଳେଇଲେ କାମନ୍ଦିକି ଆନନ୍ଦ ଭୈରବୀ, କିନ୍ତୁ ଶୁଣିବ କିଏ? ସେ ବାବୁମାନେ ଆସିଛନ୍ତି, କେହି ଜଣେ ଆସୁନି ନେବେ ଆଉ ଓଡ଼ିଶାକୁ ଶୁଣେଇବେ।
କ୍ୟାମେରା ଶୁଣିବ ଆଉ କିଏ?
ସେ ଚାରୁ ବିମ୍ବା ଧରି ପିବର ପୟୋ ଧରି, ପିବର ପୟୋ
ଧରି,
ଧରିତ୍ରୀ ମଣ୍ଡ ନାକୁ ଆହା ଧରିତ୍ରୀ ମଣ୍ଡ ନାକୁ ସେ ଚାରି ଚାରି
ନେଲେ
ବିଚାରି ପଚାରିଲେ, ସେ ଚାରି
ଚାରି ନେଲେ ବିଚାରି ପଚାରିଲେ,
ଏମନ୍ତ ହେଉ କିମ୍ପା, ଆହା ଏମନ୍ତ
ହେଉ କିମ୍ପା,
ଗୋରି ସେ ସୁକୁ ସୁକୁ
ମାରି ମାରି ସେ
ମାରି
ସଜ୍ଞା ବୁଡ଼ିଲା କିଛି ଦୂରେ, ଆହା ସଖୀ ଆଉ
ଯାଇ
ସିଞ୍ଚିଲେ ଚଞ୍ଚଳରେ ସଲିଳ ଅଞ୍ଚଳରେ, ସିଞ୍ଚି
ଚଞ୍ଚଳରେ ବିଞ୍ଚିଲେ ଅଞ୍ଚଳରେ,
ଆହା ବିଞ୍ଚିଲେ ସଧୀରେ ବିଞ୍ଚିଲେ ସଧୀରେ ଧୀରେ ସେ ସୁକୁ ସୁକୁମାରୀ ସୁକୁମାରୀ ସୁକୁ ସୁକୁମାରୀ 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 ସଜ୍ଞା ବେଉଡ଼ିଲା କିଛି। ଆନନ୍ଦ ଭୈରବ, ଆନନ୍ଦ ଭୈରବୀ ରାଗ। ଗୌରାଙ୍ଗ ମନେ ରଖିବୁ, ଏ ରାଗ କୁଆଡ଼ୁ ଆସିଛି ଜାଣିବୁ?
ଆଜ୍ଞା କୁଆଡ଼ୁ?
ଏ ହେଉଛି ଦକ୍ଷିଣିଆକୁ କୁହନ୍ତି।
ଆଚ୍ଛା।
ଓଡ଼ିଶାର ଦକ୍ଷିଣାଞ୍ଚଳ ରାଗ ଇଏ। ଦକ୍ଷିଣାଞ୍ଚଳ ପୁରୀ ଗଞ୍ଜାମ ଯେଉଁ ରଜାମାନେ ଥିଲେ ଭାରି ସଙ୍ଗୀତ ପ୍ରିୟ ଥିଲେ। କବି ସୂର୍ଯ୍ୟ ହେଲେ, ଗୋପାଳ କୃଷ୍ଣ ହେଲେ, ଯଦୁମଣି ହେଲେ, ସବୁ ସେଇପଟର। ତାଙ୍କର ସବୁ ସଙ୍ଗୀତ ଆଖଡ଼ା ଥିଲା, ଗୋଟେ ଗୋଟେ ଦଳ ଥିଲା। ସେ ଦଳରେ ନାନା ପ୍ରକାର ସଙ୍ଗୀତ ତିଆରି ହେଉଥିଲା, ରାଗ ରାଗିଣୀ ବି ଚାଲିଥିଲା। ଖାଲି ଓଡ଼ିଶା ନୁହେଁ, ସେପଟରୁ ଆସନ୍ତି ଆନ୍ଧ୍ର, ଆନ୍ଧ୍ର ଲୋକମାନେ ବି ଗାୟକମାନେ ଆସି ସେ ସଙ୍ଗୀତ ଆଖଡ଼ାରେ ଯୋଗ ଦେଉଥିଲେ। ତେଣୁ ଏସବୁ ସେଇଠି ସମ୍ମିଶ୍ରଣ ହେଇଛି ନାଇଁ? ଆଉ ସମ୍ମିଶ୍ରଣ ସଙ୍ଗୀତ ହେଇଥିବାରୁ ଦକ୍ଷିଣୀ ହେଇଛି ନା ଆନନ୍ଦ ଭୈରବ। ଭୈରବ ହେଉଛି ଗୋଟେ ରାଗ, ଆନନ୍ଦ ହେଉଛି ଗୋଟେ ରାଗିଣୀ। ଇଏ ଗୋଟିଏ ରାଗ କେବଳ ନୁହେଁ। ଶ୍ରୀରାଗୋଥ ବସନ୍ତସ୍ୟ ପଞ୍ଚମା ଭୈରବୀ ତଥା ମେଘନାଦସ୍ୟ ବିଜ୍ଞେୟଂ ଷଷ୍ଠ ନଟ ନାରାୟଣ। ଏ ହେଲା ଛଅଟା ରାଗ। ତେଣୁ ଭୈରବ ହେଲା ରାଗ ଆଉ ଆନନ୍ଦ ହେଲା ରାଗିଣୀ। ଏ ରାଗ ରାଗିଣୀକି ମିଶେଇକିରି ତିଆରି ହେଇଛି ଆନନ୍ଦ ଭୈରବୀ। ସେ ଚାରୁ ବିମ୍ବା ଧରି ପିବର ପୟୋ ଧରି ଧରିତ୍ରୀ ମଣ୍ଡନାକୁ
ଧରି,
ସେ ଚାରୁ ବିମ୍ବା ଧରି ଯେ ସୁଭଦ୍ରା, ତାକୁ ଚାରି ଜଣ ସଞ୍ଚାରୀ ଆସିଲେ। ଭଞ୍ଜ ଲେଖିଛନ୍ତି ଚାରି, ଆମେ ବଢ଼େଇବା କାହିଁକି ନା କମିବା କାହିଁକି?
ଚାରି।
ନା ନା ନା,
ଆମେ ଚାରି ଆଉ।
ସଞ୍ଚାରୀ ଚାରି ନେଲେ, କାହିଁକି ଚାରି ନେଲେ ସେ କଥା ଆଗକୁ ଗଲେ ବୁଝିବା। ଚାରି ଜଣ ସଞ୍ଚାରୀ ସଖୀ ତାକୁ ଚାରିପଟରୁ ଧରି ଧୀରେ ଧୀରେ ପଦ ପହଣ୍ଡାଇ ଧୀରେ ଧୀରେ ଆଗକୁ ନେଇ ଚାଲିଲେ। ସୁକୁମାରୀ ସହଜେ କନ୍ୟା ସୁକୁମାରୀ ସଜ୍ଞା ବୁଡ଼ିଲା କିଛି ଦୂରେ, ସଖିଏ ଆଉ ଯାଇ ଉରେ। ସଖୀମାନେ ବୁଝିଲେ କ'ଣ ହେଲା, ଚେତନା ହଜିଗଲା, ଏମିତି କାହିଁକି ହେଲା, କ'ଣ ହେଲା ପଚାରିଲା, ତୋର କ'ଣ ହେଲା? ଆଖି ଖୋଲିଲା, ଆଖି ଖୋଲିଲା, ନାଇଁ ନାଇଁ, ତାକୁ ଲୁଗା ପଣତ କାନିରେ ବିଞ୍ଚିଲେ, ବିଞ୍ଚିଲେ ଆଉ ପାଣି ଆଣି ଟିକେ ଟିକେ ଛିଞ୍ଚି
କି ତୋର? ବିଞ୍ଚିଦେଲେ, ବିଞ୍ଚିଲେ, ଛିଞ୍ଚିଲେ, ଚେତନା ଆସିଗଲା।
ଚେତନା ଆସିଲାରୁ ସେ କହିଲା, କୁସୁମ କୋଦଣ୍ଡ କାଣ୍ଡ କିଶୋର ଚନ୍ଦାନନ୍ଦ ଚମ୍ପୁ କପଟଳ,
ଚମ୍ପୁ ମୂଳ ଗୀତ।
କୁସୁମ କୋଦଣ୍ଡ କାଣ୍ଡ କେତେ କରିଥିଲା
କୁସୁମ କୋଦଣ୍ଡ କାଣ୍ଡ।
କର୍କଶ ନୋହିବା
କର୍କଶ ନୋହିବା।
ଭାରତୀ ଭାରତୀ ରେ କି ହେଲା ରେ କହି ତ ଆଗୋ କହି ଭାରତୀ ଭାରତୀ ରେ କି ହେଲା ରେ। କି ହେଲା ରେ କହି ତ ନୁହଁ ଭାରତୀରେ। ସୁଭଦ୍ରା ଟିକେ ହୁସିଆରି ରହିଲେ, ସଂଯତ ରହିଲେ ସବୁ କିଛି ହବ। ଆରେ ମୁଁ 85 ବର୍ଷର ବୁଢ଼ା, ପୁଣି ହୁସିଆରି ଅଛି ବୋଲି ଚାଲି ଯାଉଛି ନା ଚମ୍ପୁ ଗାଈ, ବୁଝିପା। ଯାହା ହେଲା, ଯାଇଥିଲି ବନ୍ଦାପନା କରି ଭାଉଜଙ୍କ ସାଙ୍ଗରେ। ସେ ଅର୍ଜୁନକୁ ବନ୍ଦାପନା କଲାବେଳେ କୁସୁମ କୋଦଣ୍ଡ, କୋଦଣ୍ଡ ବୋଇଲେ ଧନୁ, ଫୁଲ ଧନୁ ଧରେ କିଏ?
କନ୍ଦର୍ପ।
ତାର ସ୍ୱର ଗୁଡ଼ାକ ସେ ମୋର ଛାତିକି ଲକ୍ଷ୍ୟ କରି ପ୍ରହାର କଲା।
ସେତିକି ବେଳେ
କେତେ କରିଥିଲା ରୁଣ୍ଡ କର୍କଶ ନୋହିବା ଭାରତୀରେ। ଅତି କୋମଳିଆ ସରମୁଣା ଭିତରେ ତାର ଯେଉଁ ପଞ୍ଚସ୍ୱର ଗୁଡ଼ାକ ରଖିଥିଲା, ସେ ନିଷ୍ଠୁର କନ୍ଦର୍ପ ସେ ସ୍ୱର ଗୁଡ଼ାକ ସେତିକି ବେଳେ ମୋତେ ପ୍ରହାର କଲା। କହୁଛି ବରଜି କେବଳ ହେଲା, କହୁଛି ବର
କେବଳ ହେଲା ମୋ ମଜା।
କହୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜା।
କହୁଛି ବରଜି ଲଜ୍ଜା କେବଳ ହେଲା ମୋ ମଜା।
ଆହା, କହୁଛି ବରଜି
ଲଜ୍ଜା ହେଲା ମୋ ମଜା।
କେବଳ ମଜି ଯିବି କି ଆହା ମଜି ଓ ଭାରତୀ ଭାରତୀ ରେ କି ହେଲା ରେ।
କହି ତନୁ ହଇ, କହି ତନୁ ହଇ।
ଆହା ଭାରତୀ ଭାରତୀ। ସୁଭଦ୍ରା କାମ ପୀଡ଼ିତ ସୁଭଦ୍ରା କ୍ଷୀଣ ସ୍ୱରରେ ସଖୀମାନଙ୍କୁ କହୁଛି, ସଖୀ, ଯେତେବେଳେ ସେ ନିଷ୍ଠୁର କନ୍ଦର୍ପ ତାର ଫୁଲ ସ୍ୱର ଗୁଡ଼ାକ ମୋତେ ପ୍ରହାର କଲା, ଆଜି କହୁଛି ବରଜି ଲଜ୍ଜା।
ଲାଜକୁ ଛାଡ଼ି ଦଉଛି।
ଲାଜ ବୋଲି କ'ଣ ମୁଁ ଆଉ କିଛି ଜାଣିପାରୁନି। ଲାଜ ବୋଝକୁ ସବୁ ଫିଙ୍ଗି ଦେଇ ତୋ ଆଗରେ ମୋ ମନ କଥା ଖୋଲି କରି କହୁଛି। ମୋର ଇଚ୍ଛା ହେଲା, ମନ ହେଲା ଉଠି ଯାଇ ମଜି ଯିବି କି ଉଭାରତୀରେ। ବୁଝିପାରୁଥିବ ଉଭାରତୀ ନାଇଁ? ସେତେବେଳେ ସୁଭଦ୍ରା କହିଲେ ଉଭାରତୀ, ଆକୁ କବି ସୂର୍ଯ୍ୟ ଲେଖିଲେ। ଇଏ ସୁଭଦ୍ରାଙ୍କର ଅବସ୍ଥା ଏମିତି ହେଲା ଯେ ସେ ଚାହିଁଲେ ଉଭାରତୀ ପାଇଁ, ତେଣୁ ଆଉ ଆକୁ ବାହାରେ ରଖିବା ଉଚିତ ନୁହେଁ। ନାଇଁ ନାଇଁ, ଏଇଟା ଭଲ କଥା ହେଲାନି। ତେଣୁ ସଖୀ କହିଲା, ର ର ର, ଟିକେ ରହ, ଦେଖିବା ଦେଖିବା। ତୁ ଏପରି ସେ ଅର୍ଜୁନକୁ ଦେଖି ହେଲୁ, ଏମିତି ହେବାଟା ଉଚିତ ହେଲା କି? କୁଳଶୀଳ ମାନ ମହତ ସବୁ ସାରିଲୁ। ଆରେ ଖେଳା ଲୋଳା ଖଞ୍ଜ କ୍ଷୀରେ ଖେଳା
ଲୋଳା ଖଞ୍ଜନା
କି ସାହସ ରେ ଖରାପ ହେଲୁ ରେ। ଖର୍ବ ଖର୍ବ ଖେଳା
ଲୋଳା ଖଞ୍ଜନା କିନ୍ତୁ କି ସାହସ କଲୁ ରେ ଖରାପ ହେଲୁ।
ତରୁ ଖର୍ବ
ହୋଇ ସୁରତରୁ
କୁସୁମ
ବାଛିଲୁ ରେ, ଆରେ କୁସୁମ ବାଛିଲୁ ରେ।
ଖେଦ ବୀଜ ନିଜ ହୃଦରେ ଖେଦ
ବୀଜ ନିଜ
କେଦାରେ ବିଞ୍ଚିଲୁ ରେ ଏ ଖରା ଆରେ ଖେଳା ଲୋଳା ଖଞ୍ଜଣା କିରେ ଖେଳା
ଲୋଳା
କି ସାହସ କଲୁ ରେ ଏ ଖରା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।